ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ପ୍ରତିବନ୍ଧକ ଯେ ହାର ମାନିଥାଏ, ତାହା କରି ଦେଖାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଗ୍ରିଡକୋ କଲୋନୀରେ ରହୁଥିବା ସମ୍ବିତ ତ୍ରିପାଠୀ ନାମକ ଏହି ଛାତ୍ର। ଯାହାକି ସେ ନିଜ ମାଙ୍କ ଅକାଳ ବିୟୋଗରେ ଭାଙ୍ଗି ପଡ଼ିଥିଲେ ମଧ୍ୟ ମାଙ୍କୁ ମୁଖାଗ୍ନି ଦେଇ ଫେରିବା ପରେ ନିଜର ସବୁ ଦୁଃଖ ଓ ଲୁହକୁ ଚାପି ଅକ୍ଳାନ୍ତ ପରିଶ୍ରମ କରି ନିଜ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ତେବେ ତାଙ୍କ ମା ଦୀପାରାଣୀ ବଞ୍ଚିଥିବା ସମୟରେ ତାଙ୍କୁ ସବୁବେଳେ ଗାଇଡ୍ କରୁଥିଲେ ଆଉ ଆଶା ରଖିଥିଲେ ପୁଅ ତାଙ୍କର ସ୍କୁଲରେ ଟପ୍ପର ହେବ। ତେଣୁ ମାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପୁଅ ସମ୍ବିତ ଉରଫ ଲିଙ୍କନ ଆଇସିଆଇସି କୋର୍ସରେ ସବୁ କ୍ଲାସରେ, ଏପରିକି ଜିଲ୍ଲାରେ ମେଟ୍ରିକ ଟପ୍ପର ହେବାକୁ ସଂକଳ୍ପ ନେଇଥିଲେ।
ମୁଁ ଯାହା ବି ମାର୍କ ସ୍କୋର କରିଛି, ତାହା କେବଳ ମୋ ପିତାମାତାଙ୍କୁ ଶ୍ରେୟ ଦେବା ପାଇଁ ଚାହିଁବି। ତାପରେ ମୋ ଗୁରୁଜନମାନଙ୍କ ଆଶୀର୍ବାଦ ଏଥିରେ ସମ୍ପୂର୍ଣ୍ଣ ଭାବେ ଲୋଡ଼ା ଥିଲା ଏବଂ ଏଥିରେ ଏଇ ଜର୍ଣ୍ଣିରେ ମୁଁ ଗୋଟିଏ କଥା ଅନୁଭବ କରିପାରିଲି ଯେ ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ ଭିତରେ ଗୋଟେ ଡିଫରେନ୍ସ ଅଛି। ହାର୍ଡ଼ୱାର୍କ ଯେତେ କରିଲେ ବି ସ୍ମାର୍ଟ ୱାର୍କ ଯଦି ନଥାଏ, ତେବେ ଆମେ କେବେ ହେଲେ ଆମ ସଫଳତାର ସିଡ଼ି ଚଢ଼ି ପାରିବା ନାହିଁ। ଏହା ହେଉଛି ମୋ ଜର୍ଣ୍ଣିର ଏକମାତ୍ର ଚାବିକାଠି। ପ୍ରେରଣା ଦେଇଥିଲେ ମୋ ବାପା ଏବଂ ମୋ ମାମୁଁ। ତାପରେ ମୁଁ ଏହି କ୍ରେଡ଼ିଟ୍ଟା ମୋ ଟ୍ୟୁସନ୍ ସାର୍ ଶ୍ରୀ ସୁଭାଷ ଚନ୍ଦ୍ର ପୂଜାରୀଙ୍କୁ ମଧ୍ୟ ଦେବା ପାଇଁ ଚାହିଁବି, ଯିଏକି ମୋ 10th class ସାରା ସବୁବେଳେ ମୋ ସାଙ୍ଗରେ ରହି ମୋତେ ଇନ୍ସପିରେସନ୍ ଦେଇଥିଲେ।
ସେହି କ୍ରମରେ ଏକଲବ୍ୟ ଭଳି ନିଜ ସାଧନାରୁ ବିରତ ନ ହୋଇ ନିଜ ଦିବଙ୍ଗତ ମା ଦୀପାରାଣୀଙ୍କ ସ୍ୱପ୍ନକୁ ସାକାର କରିଛନ୍ତି ସେଣ୍ଟ ଆନି କନଭେଣ୍ଟ ସ୍କୁଲର 10th class କୃତି ଛାତ୍ର ସମ୍ବିତ ତ୍ରିପାଠୀ, ଯାହାକି ସେ ଫାଇନାଲ ପରୀକ୍ଷାରେ 97.4% ମାର୍କ ସହିତ ଦ୍ୱିତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଯେମିତିକି କଥାରେ ଅଛି, ଉର୍ଦ୍ଧ୍ୱମୁଖୀ ମନ ଓ ନିମ୍ନମୁଖୀ ଜଳକୁ କେହି ରୋକିପାରନ୍ତି ନାହିଁ। ଏହି କଥାଟିକୁ 100% ପ୍ରମାଣିତ କରିଛନ୍ତି ଲିଙ୍କନ। ତେବେ ପ୍ରତ୍ୟେକ ବିଦ୍ୟାର୍ଥୀ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରି ନିଜ ସାଧନାରେ ବ୍ରତୀ ରହିବା ଓ କୃତିତ୍ୱ ହାସଲ କରିବା ସମ୍ବିତ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ସେ କ୍ଲାସ୍ 10 ICSE, ତା ଯେନ୍ 10th class exam ଥିଲା, ସେଥିରେ ସେ 97.4 ରଖିଛି। ଯାହା ତାର ଏକ୍ସପେକ୍ଟେସନ୍ ଥିଲା, ଅଲମୋଷ୍ଟ ସେ ଏକ୍ସପେକ୍ଟେସନ୍ ପାଖାପାଖି ରଖିଛି। ଆଉ ଇତାର ଆମେ ଯଦି ଦେଖ୍ମା ବୋଲେ ତାର ଅଲ୍ the credit ମାନେ ଗୋଜ୍ ଟୁ his ମଦର। ତାଙ୍କ ମା ଆକ୍ଚୁଆଲି ଫାଉଣ୍ଡେସନ୍ ହିଁ କ୍ରିଏଟ୍ କରିଥିଲେ। ସେ ଆରମ୍ଭରୁ ତାକେ ତାମାନେ ଗାଇଡ଼ କରିକିରି ମାନେ ଏତ୍କି ମାନେ ଆଣିଥିଲେ। ପରେ ଆମେ ଖାଲି ଜଷ୍ଟ ଖାଲି ଟିକେ ଗାଇଡ଼ ମୁଁ କରିଥିଲି। ଆଉ ସବୁବେଳେ ମୁଁ ତାକେ କହେ ଯେ କଠିନ ପରିଶ୍ରମ, ସାଧନା, ସିଦ୍ଧି, ଇତାର ଫଳରେ ହିଁ ଆମେ ଯେନ୍ଟା ଆମେ ଭାବିଛୁ ସେଟା ନିଶ୍ଚୟ ଉପଲବ୍ଧି ହେବା ବୋଲି ତାକୁ ସବୁବେଳେ ମୁଁ ଆଡ଼ଭାଇସ୍ ଦେଇ ଆସୁଥିଲି। ଆଉ ଯେତେବେଳେ ଅଫ୍ ଟାଇମ୍ ଥିସି, ଇଭିନିଂ ଟାଇମ୍ରେ ହେଲା, ବାକି ଟାଇମ୍ରେ ମୁଁ ସବୁବେଳେ ତାର ପାଖରେ ରହିକିରି ତାକେ ସବୁବେଳେ ମୁଁ ଗାଇଡ଼ କରୁଥିଲି। ତା ବାହାରେ ଥିଲେ ମୁଁ ତାକେ ସବୁବେଳେ ଫୋନ୍ରେ ଯୋଗାଯୋଗ କରିକିରି ସେ ମୁଁ ତାକୁ ଯୋଗାଯୋଗ କରିକି ଗାଇଡ଼ କରୁଥିଲି।
ତାର ସଫଳତାରେ ଆପଣ କେତେ ଦୂର ଖୁସି ଅଛନ୍ତି?
ତା ସଫଳତା ନିଶ୍ଚିତ ଭାବରେ ମୁଁ ଖୁସି ଅଛି। ଯେତେ ଦୂର ଏକ୍ସପେକ୍ଟେସନ୍ ଥିଲା, ଯେତେ ଘାତ ପ୍ରତିଘାତ, ଯେତେ ମାନେ ପ୍ରତିକୂଳ ପରିସ୍ଥିତିରେ ବି ସେ ତାମାନେ ନିଜକୁ ନିଜେ ଷ୍ଟ୍ରଙ୍ଗ କରିକି ସେ ଠିଆ ହେଇକିରି ତାମାନେ ଯେନ୍ ଆଚିଭମେଣ୍ଟ ପାଇଛି, ସେଟା ସେଥିରେ ମୁଁ ନିଶ୍ଚିତ ଭାବରେ ଖୁସି ଅଛି।
Is born winner. Instead, a person who always tries to win, prepare.
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।